ଆପଣ ସଜ୍ଜନ କିନ୍ତୁ ନିଷ୍କ୍ରିୟ, ଘରେ ବସିଛନ୍ତି। କୋଉଠି ଦେଶ ବଳିବ? ଆଉ ଆଜି ପ୍ରବଚନ ଚାଲିଛି, ଆଜି ଧର୍ମ ଯେତେ କଥା ବୁଝି କ୍ଷମା କରିବେ, ଏଠି ବହୁତ ବିଦ୍ୱାନ ବନ୍ଧୁମାନେ ଅଛନ୍ତି। ମୁଁ ଗଲା ପରେ ନିଶ୍ଚିତ ଆପଣମାନେ ଆଲୋଚନା କରିବେ। ମୁଁ ପଚାରୁଛି, ମୁଁ ଯିବା ପରେ ଯଦି ଆପଣଙ୍କର ମୋର ପ୍ରବଚନ ପରେ ଯଦି ଆପଣଙ୍କ ମନରେ କୌଣସି ଶଙ୍କା ଥାଏ, ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରିବେ। ମୁଁ ଗଲା ପରେ ଆପଣଙ୍କ ଶଙ୍କାର ସମାଧାନ କିଏ କରିପାରିବେନି। ଯେଉଁମାନେ କରିବେ ସେ ବିଭିନ୍ନ ଦୃଷ୍ଟିରୁ କରିବେ, ମୋତେ ଆପଣ ପଚାରି ପାରିବେ। ମୁଁ ପଚାରୁଛି ଆଜ୍ଞା, କେବେ ଦେଖିଛନ୍ତି ଆମର ଆଦର୍ଶ ପୁରୁଷକୁ ଆମେ କେଉଁ ସ୍ତରରେ ରଖିଛୁ? କେବେ ଦେଖିଛନ୍ତି ଜଣେ ମୁସଲମାନ ଭାଇ ତାର ଆରାଧ୍ୟ ଦେବତା ମହମ୍ମଦଙ୍କୁ କେବେ ନଚେଇଛି? କେବେ କୋଉଠି ଜଣେ ଖ୍ରୀଷ୍ଟିଆନ ବନ୍ଧୁ ତାର ଆରାଧ୍ୟ ଦେବତା ଯୀଶୁଙ୍କୁ କେବେ ନଚେଇଛି? କିନ୍ତୁ ଭାରତର ଅଧପତନ ଦେଖନ୍ତୁ, ଆମ ଦେଶର ଆମେ ଠାକୁରଙ୍କୁ ଆମେ ନଚଉଛୁ, ଗାଉଛୁ, ବଜଉଛୁ, କାହିଁକି ନା ଆମ ଠାକୁରଙ୍କର ଶ୍ରଦ୍ଧା ଆମେ ଏହା କରୁଛୁ। ଆଜି ଜଣେ ପ୍ରବଚକ ଚିନ୍ତନ କରୁଛି, କରୁନି, କୃଷ୍ଣଙ୍କର କେଉଁ ଆଦର୍ଶ ମୁଁ କହିବି, ରାମଙ୍କର କେଉଁ ଆଦର୍ଶ କହିବି, ଯେଉଁ ଆଦର୍ଶ କହିବା ଦ୍ୱାରା ମୁଁ ଲୀଳା କହିଲେ ସିନା ଲୋକ ଲୀଳା ହାତ ମାରିବେ, କ'ଣ ତାକୁ କହିବେ ଆଜ୍ଞା, ତାଳି ମାରିବେ, ଜୟ ଜୟକାର କରିବେ, କିନ୍ତୁ କେଉଁ ଜିନିଷ କହିବି? ଗୋଟାଏ ଜିନିଷ ଆପଣଙ୍କୁ କହୁଛି, ବୁଦ୍ଧିସ୍ତ ମାଗାନ ମୁଁ କହିଥିଲି, ବୁଦ୍ଧି ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଆଜି ଆମେ ବହୁ ଲୋକ ଅଛନ୍ତି, ଆଜି ବହୁ ମା ମାନେ, ମୁଁ ଯେଉଁମାନଙ୍କ ପରିବାର ସହିତ ସମ୍ପୃକ୍ତ, ସେମାନେ ପଚାରନ୍ତି, ସାର୍ ପିଲାଟି ବର୍ତ୍ତମାନ ଏତେ ମସ୍ତିଷ୍କ ତାର ବିକୃତ ଯେ ବେଳେବେଳେ କହୁଛି ଆତ୍ମହତ୍ୟା କରିବ, ପରୀକ୍ଷାରେ ପାଇଲାନି, ନେଟ୍ ପରୀକ୍ଷାରେ ପାଇଲା ନାହିଁ ବୋଲି ଆତ୍ମହତ୍ୟା କରିବ, କାଲି ସକାଳେ କହୁଛି କୁଆଡ଼େ ପଳେଇବି, କାଲି ସକାଳେ କହୁଛି ମୁଁ ବିଷ ଖାଇଦେବି, ସାର୍ ପିଲାଟାକୁ କେମିତି ବୁଝେଇବି? ମୁଁ କହିଲି ମା କ୍ଷମା କରିବେ, ମୁଁ କହିଦେଲେ ଯେ ଥରେ ବୁଝିଯିବ ତା ନୁହେଁ, ମୁଁ ତ ବୁଝେଇବି, କିନ୍ତୁ ଆପଣ ଆପଣଙ୍କ ଘରକୁ ନଷ୍ଟ କରିଛନ୍ତି। ଆପଣଙ୍କ ଘରେ କେବେ ରାମାୟଣ, ମହାଭାରତ, ଭାଗବତର ଆଲୋଚନା ହେଇଛି? କେବେ ପିଲାର ଜନ୍ମଦିନରେ ଆପଣ କୌଣସି ବିଦ୍ୱାନ ସାଧୁ ସନ୍ଥ ମହାତ୍ମାଙ୍କୁ ଡାକି ଆପଣଙ୍କ ଘରେ କୌଣସି ଶାସ୍ତ୍ରର ଆଲୋଚନା କରିଛନ୍ତି? ତାହେଲେ ପିଲାଟା କ'ଣ ଶୁଣିବ? ଶୁଣିଲେ ତ ଜାଣିବ। ଆଜ୍ଞା ପଚାରୁଛି ଆପଣଙ୍କୁ, ନିଟ୍ ପରୀକ୍ଷାରେ ଅକୃତ କାର୍ଯ୍ୟ ହେବା କିମ୍ବା କୌଣସି ଚାକିରି ଇଣ୍ଟରଭ୍ୟୁରେ ଫେଲ୍ ହେଇଯିବା, ଅକୃତ କାର୍ଯ୍ୟ ହେବା ପରେ ଆଜିର ପିଲାମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୁଁ ଆତ୍ମହତ୍ୟା କରିବି। ଏ ଯେଉଁ ଆତ୍ମହତ୍ୟା ପ୍ରବଣ କାହିଁକି ହେଇଛି ଜାଣିଛନ୍ତି? ପିଲାମାନଙ୍କୁ ଆମ ଦେଶରେ ଶାସ୍ତ୍ର କଥା ଆମେ ଜଣେଇନୁ। ଗୋଟିଏ ଉଦାହରଣ ଦେଉଛି, ରାଜା ରାମଚନ୍ଦ୍ର ଯେତେବେଳେ ରାଜା ହେଇନଥିଲେ, ଯୁବରାଜ ଥିଲେ, ଆପଣ ଜାଣିଛନ୍ତି ଦିନେ ଦଶରଥଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ରାମଚନ୍ଦ୍ରଙ୍କୁ ଯୋଗ୍ୟ ହେଇନାହାନ୍ତି ବୋଲି ସେ ରାଜକାର୍ଯ୍ୟ ଚଳାଉଥିଲେ। ଦିନେ ମୁଣ୍ଡ କୁଣ୍ଡଉଛନ୍ତି, ନିଜର ଧଳା କେଶ ଗୋଟେ ଦେଖିଲେ, ସଙ୍ଗେ ସଙ୍ଗେ ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ, କହିଲେ ଗୁରୁଦେବ ମୋର ବର୍ତ୍ତମାନ ରାଜ୍ୟ ଛାଡ଼ିବାର ବୟସ ହେଇଗଲାଣି, ରାମ ମଧ୍ୟ ଯୋଗ୍ୟ ହେଇଗଲାଣି, ତାକୁ ରାଜା କରିବାର ବୟସ ହେଲାଣି, ଆମେ ତାକୁ ଯୁବରାଜ କରେଇବା। ଗୁରୁ ବଶିଷ୍ଠ କହିଲେ ଆପଣ ଏମିତି କହିଦେଲେ ହବନି, ଆପଣ କହିଲେ ତା ପାଇଁ ପ୍ରସ୍ତୁତି ଅଛି, ତା ପାଇଁ ପ୍ରଚାର ଅଛି, ତା ପାଇଁ ସମୟ ଲାଗିବ। ଆପଣ ମୋତେ କହିଲେ ମୁଁ ଯଥା ସମୟରେ ରାମଙ୍କର ରୁଦ୍ର ଆମେ ଯେଉଁ ଅଭିଷେକ କରିବା। ସମୟ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ରାମନବମୀ ଯେଉଁ ଅବସ୍ଥାରେ ଆସିଲା, ଜନ୍ମଦିନ ଯେମିତି ତାଙ୍କର ମଧ୍ୟ ଅଭିଷେକ, ରାଜ୍ୟାଭିଷେକ ହେଲା। ରାଜ୍ୟାଭିଷେକ ସମୟରେ ଯେଉଁଦିନ ରାଜ୍ୟାଭିଷେକ ହେବ ବୋଲି ପ୍ରସ୍ତୁତି ହେଇଗଲା, ପୂର୍ବଦିନ କେଉଁ ପୁରୋହିତ ଆସିବେ, କିଏ ବ୍ରହ୍ମା ହେବେ, କିଏ ଯଜ୍ଞ କରିବେ, କିଏ ମନ୍ତ୍ରପାଠ କରିବେ, କିଏ ଯେଉଁ ପଗଡ଼ିକି ରସମ ଯାହା କୁହନ୍ତି ମୁକୁଟ ପିନ୍ଧେଇବେ, ଏ ସବୁ କଥାର ବ୍ୟବସ୍ଥା ହେଇସାରିଲା। ଆପଣମାନେ ସମସ୍ତେ ଜାଣନ୍ତି, ଖାଲି ସ୍ମରଣ କରୁଛି। ରାତିରେ ଦୁଇଟି ଜିନିଷ, ଗୋଟିଏ ମନ୍ଥରା ଆଉ ଗୋଟିଏ କୈକେୟୀଙ୍କ ପାଖରେ ବୁଦ୍ଧି ଦେଲା ଯେ ତମ ସ୍ୱାମୀ ତାଙ୍କର ବଡ଼ ପୁଅକୁ ରାଜା ଦେବେ, ତମର ପୁଅକୁ ଏଇ ତାଙ୍କର ଦାସ କରେଇବେ। ତେଣୁ ତମେ ପୂର୍ବରୁ ଦିଟା ବର ମାଗିଥିଲ, ସେଇଟାକୁ ମାଗିନିଅ। ଆପଣ ଜାଣିଛନ୍ତି ଆଜ୍ଞା, ଆଜିକାଲି ଆଜ୍ଞା ମାନେ ବିନା ଯୌତୁକରେ ବାହା ହଉନାହାନ୍ତି। କ'ଣ ବୁଝୁଛନ୍ତି ନା? ସଂସାରରେ ଦିଟା ଯୌତୁକର ଆସିଥିଲା, ତାକୁ ବୁଝିନେବେ ସେ ଯୌତୁକ ଜିନିଷ କ'ଣ କରେ। ଗୋଟେ ମନ୍ଥରା ଯୌତୁକରେ ଆସିଥିଲା ନା କ'ଣ ଆସିଥିଲା, କ'ଣ କଲା ସେ ପରିବାରଟାକୁ? ଆଉ ଗୋଟେ ଯୌତୁକର ଆସିଥିଲା କିଏ କହୁନି ଶକୁନି, ସେ ପରିବାରଟାକୁ କ'ଣ କଲା? ଯେତିକି ଯୌତୁକ ଆଣିଛନ୍ତି ତମ ପରିବାରକୁ ଭଲ ହବ। କାହାକୁ ବୁଝେଇବେ ଏଇ ଦେଶରେ ଆଜ୍ଞା? କି ରାମାୟଣ ପଢୁଛନ୍ତି, କୋଉ ରାମାୟଣ ଏମାନେ ବୁଝାନ୍ତି? କ୍ଷମା କରିବ, ମୁଁ ଇଆଡ଼େ ହାତ ବଢୁଛି ବୋଲି ଭାବନ୍ତୁନି। କି ରାମାୟଣ ବୁଝାଉଛନ୍ତି ଆଜ୍ଞା? ପଚାରୁଛି ଆଜ୍ଞା, ଏ ସମାଜରେ ଯଦି ସେଇଭଳି ପ୍ରଚାର ହୁଅନ୍ତା, କାହିଁକି ସମାଜରେ ନଷ୍ଟ ହୁଅନ୍ତା? ଆପଣ ଜାଣିଛନ୍ତି ଗୋଟେ ଝିଅଟିଏ ବିବାହ କଲାବେଳେ ମାନେ ଝିଅର ବାପା ଯେମିତି ଗୋଟେ ବଳି ଯାଉଥିବା ଛେଳି ଭଳିଆ ହଉ, ହାତ 10 ଥର ଯୋଡ଼ୁଥିବ, କାହିଁକିନା ଗୋଟେ ବଡ଼ ଅପରାଧ କରୁଛି। 25-30 ବର୍ଷର ଝିଅଟାକୁ ଆଉ ଜଣଙ୍କୁ ଦଉଛି ତ ଆଜ୍ଞା 10 ଥର ଜୁହାର ହଉଥିବ ଆଜ୍ଞା, କ'ଣ ଭୁଲ ହେଇଗଲା କି? ଆଉ କିଛି ଦେବି କି? ସତେ ଗୋଟେ ପାପ କରୁଛି, କ'ଣ ବୁଝୁଛନ୍ତି ତ?
ରାମାୟଣ ପଢ଼ିଲେ ଏ କାମ କେବେ ହୁଅନ୍ତାନି। ଶିବଧନୁ ଭାଙ୍ଗିଲା ପରେ, ମୁଁ ଖାଲି କଥା ରଖିକି ଆପଣଙ୍କୁ କହିଲି, ଶିବଧନୁ ଭାଙ୍ଗିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶିବଧନୁ ଭାଙ୍ଗିଲେ। ମା ସୀତା ସେତେବେଳକୁ ବିବାହ କରିନାହାନ୍ତି, ବରଣମାଳା ଧରିଛନ୍ତି। ଯିଏ ଶିବଧନୁ ଭାଙ୍ଗିବ ତାଙ୍କୁ ହିଁ ବରଣମାଳା ଦେବେ। ବିଶ୍ୱାମିତ୍ର କହିଲେ, ରାମ, ତମେ ତ ବର୍ତ୍ତମାନ ଶିବଧନୁ ଭାଙ୍ଗିଲ, ସୀତାଙ୍କୁ ବିବାହ କରିନିଅ। ରାମ କହିଲେ, ଗୁରୁଦେବ, ମୁଁ ବିବାହ କରିପାରିବି ନାହିଁ। କହିଲେ, ମାନେ ସର୍ତ୍ତ ଅଛି, ଯିଏ ଶିବଧନୁ ଭାଙ୍ଗିବ ସେ ସୀତାଙ୍କୁ ବିବାହ କରିବ। ତମେ ଶିବଧନୁ ଭାଙ୍ଗିଲ, ପୁଣି କହୁଛ ସୀତାଙ୍କୁ ବିବାହ କରିବନି। କହିଲେ, ନାଇଁ ନାଇଁ, ମୁଁ ବିବାହକୁ ମନା କରୁନି, କିନ୍ତୁ ବାପାଙ୍କୁ ନ ପଚାରି ବିବାହ କରିପାରିବି। ଆଜିକାଲି ଆମ ଝିଅମାନେ କହୁଛନ୍ତି, ବାପା ମା କଣ କରିବେ ବାହାଘରରେ, ଆମେ ସବୁ ଗୋଟେ ଭଲ ପାଇକି ବାହା ହଉଛୁ। ଆମ ବାପା ମା ଯୋଉ ବାହା ହେଇଥିଲେ ସେଗୁଡ଼ା ସବୁ ଭଲ ପାଉନଥିଲେ, ଏଗୁଡ଼ା ଭଲ ପାଇବା ବେଶୀ ଶିଖିଛନ୍ତି। ଆରେ ତମ ଚେହେରାକୁ ଯିଏ ତିଆରି କଲା, ଯାହାକୁ ଦେଖି ଭଲ ପାଉଛ, ସେ ଚେହେରା କିଏ ତିଆରି କରିଛି? ତମ ମା ଯଦି ରାତି ପିଲାଟି ବେଳେ ରାତି ଉଜାଗର ହେଇନଥାନ୍ତା, ତମକୁ ରୋଗ ହେଲା ବେଳେ ମା ଯଦି ଚାହିଁ ତମକୁ ଶୁଆଇ ନଥାନ୍ତା, ବାପା ଔଷଧ ପାଇଁ ଯଦି 10ଟା ଡାକ୍ତରଙ୍କ ପିଣ୍ଡାରେ ବେଞ୍ଚ ଲଙ୍ଗ ବେଞ୍ଚରେ ବସି ନଥାନ୍ତା, ତମକୁ ଯଦି ବସ୍ତ୍ର ଆବରଣ ପାଇଁ ବସ୍ତ୍ର ଦେଇନଥାନ୍ତେ, ତାହେଲେ ତମେ ଆଜି ଏଇଭଳି ରୂପ ଧରିଥାନ୍ତ? କହିବାକୁ ବୁଝ ବୁଝିଲ? ଏକଥା ହେଇଥାନ୍ତା କେବେ? ଯଦି ତମକୁ ପାଠ ନ ପଢେଇଥାନ୍ତେ, ତମର ଏଇଭଳିଆ ସୌନ୍ଦର୍ଯ୍ୟ ଥାନ୍ତା? ବେଳେବେଳେ ଲାଗେ ଆମକୁ ବଡ଼ ଅଦ୍ଭୁତ ଲାଗେ ପିଲାଙ୍କୁ। ମୁଁ ବର୍ଷରେ ପ୍ରାୟ 50 କଲେଜ ଯାଏ। ମୁଁ କଲେଜରେ ପଚାରେ, ଭଲ ପାଇବାର ଯୋଉ ତିନିଟି ଜିନିଷ, ଗୋଟିଏ ହେଲା ରୂପ, ଗୋଟିଏ ହେଲା ବସ୍ତ୍ରର ଆବୃତ ବା ଶରୀର, ଆଉ ଗୋଟେ ହେଲା ଜ୍ଞାନ। ଏ ତିନିଟା ଜିନିଷ ତମର ନୁହେଁ। ଏଇ ଯୋଉ ଶରୀରର ଚେହେରା ପାଇଛ, ଇଏ ପିତାମାତାଙ୍କର ଦାନ। ଯୋଉ ଜ୍ଞାନ ପାଇଛ, ତାହା ଅଧ୍ୟାପକ ଅଧ୍ୟାପିକା ମାଷ୍ଟରମାନଙ୍କର ଦାନ। ତମର ପୁଣି ଗୋଟେ ଶକ୍ତି ଗଡ଼େଇଲା ଭଲ ପାଇବ। ତମେ ଭଲ ପାଉଛ, ଆମ ଭାବିଲା ପରେ କଣ ଅବସ୍ଥା ହେଇ ଜାଣିଛନ୍ତି ଆଜ୍ଞା? ଏମାନେ ବିବାହ ପୂର୍ବରୁ ଅଧିକ ଭଲ ପାଇଯାଇଛନ୍ତି, ତେଣୁ ବାହାଘର 5 ବର୍ଷ ପରେ ଡିଭୋର୍ସ ହେଇଯାଉଛି। କାରଣ ଭଲ ପାଇବା କୁଟାଟା ଆଗରୁ ସରିଯାଇଛି, ଆଉ କରିବ କଣ? ଆଉ ଥିଲେ ସିନା ଯିବ ବେଶୀ ସମୟ। ଆମ ବାପା ମୋ ମାଆକୁ ବାହା ହେଇଥିଲା, ମଲା ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ସକାଳୁ ମୁଣ୍ଡ ଫଟାଫଟି ହେଲେ ବି ସନ୍ଧ୍ୟାରେ ବୁଢ଼ୀ ଚାହା ଦେଲେ ବୁଢ଼ା ପିଇବ। ଆପଣ ବୁଝନ୍ତୁ ଏମାନଙ୍କ ଭଲ ପାଇବାର ଶକ୍ତି କାହିଁକି କଥା ହଉଛି। ମୂଳ କଥା ଆମେ ପିଲାମାନଙ୍କୁ ଠିକ ଭାବରେ ବୁଝଉନୁ। ଆମ ପିଲାକୁ ଆମେ ବଡ଼ ଲୋକ କରିବାର ପ୍ରବୃତ୍ତିରେ ରହିଲୁ। କାନେ କାନେ କହିଲୁ, ବାବୁରେ 85 ରଖିବୁ, 90 ରଖିବୁ, ମାର୍କ ରଖିବୁ। ସେ ପିଲା ଲାଗିଲା କେମିତି ମୁଁ ମାର୍କ ରଖିବି, କିନ୍ତୁ ସେ ଗଲାବେଳେ ତା ପଛରେ କେତେ ଲୋକ ରିମାର୍କ ଦଉଛନ୍ତି, ଏଗୁଡ଼ା କିଏ ବୁଝିଲେ? ପିଲାଟା ଚଗଲା, ଚୋରି କରୁଛି, ଗୁରୁଜନମାନଙ୍କୁ ଜବାବ ଦଉଛି, ଏକଥା କେହି ବୁଝିଲେନି। କେତେ ମାର୍କ ରଖୁଛି। ଗୋଟାଏ ତଥ୍ୟ ଜାଣିଲୁ, ପରୀକ୍ଷାରେ ଲେଖିଲୁ, ଫାର୍ଷ୍ଟ କ୍ଲାସ ପାଇଲୁ, ଓଏସ୍ ପାଇଲୁ, ଆଇଏସ୍ ପାଇଲୁ। ଲୋକ ଭାବିଲେ କଣ ନା ତା ପୁଅ ଓଏସ୍ ପାଇଲା। 10 ଦିନ ତଳେ, 15 ଦିନ ତଳେ ଖବରକାଗଜରେ ପଢିଛନ୍ତି ତ, ଓଏସ୍ ଟପ୍ପର ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଲା। ଏଇ ପୁଅ ତିଆରି କରୁଛନ୍ତି, ଏଇ ଝିଅ ତିଆରି କରୁଛନ୍ତି ଆପଣ। ଆରେ ଭାଇ, ତା କ୍ୟାରିୟର ନୁହେଁ, ତା କ୍ୟାରେକ୍ଟର ତିଆରି କର। କଣ ମିଳିବ ସେ କ୍ୟାରିୟରରେ? ଆଜି ଜଣେ ସାମାନ୍ୟ ଲୋକ ଚୋରି କଲେ ବୋଇତାଳୁଟେ ବାଇଗଣଟେ ଚୋରି କରିବ। ଆଜି ବଡ଼ ଲୋକମାନେ ପାଠ ପଢିଛନ୍ତି, ସେମାନେ କିଡନୀ ଚୋରି କରୁଛନ୍ତି। କୋଉମାନେ ବେଶୀ ଦେଶ ଲୋକ ନଷ୍ଟ କରୁଛନ୍ତି। ଆପଣମାନେ ଧର୍ମ କରିବେ? ମଣିଷ ତିଆରି କରିବାର ଯୋଜନାରେ ମଣିଷ ନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ବଡ଼ ଲୋକର ଯୋଜନା ଚାଲିଛି। ଆଉ ବଡ଼ ଲୋକମାନେ କେବେ ବାପା ମାଙ୍କୁ ପୋଷନ୍ତିନି, ଭଲରେ ବୁଝନ୍ତୁ। ବଡ଼ ଲୋକମାନେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତି। ସାଧାରଣ ଲୋକମାନଙ୍କର ବରିକ କେବେ କୌଣସି ବୃଦ୍ଧାଶ୍ରମରେ ଦେଖିନଥିବେ ଗରିବ ଲୋକର ବାପା ମା ଅଛି। ବୃଦ୍ଧାଶ୍ରମରେ ବୟସ୍କ ଲୋକ, ଧନୀ ଲୋକମାନଙ୍କର ବାପା ମା ଅଛି। କାହିଁକି ନା ତାଙ୍କୁ ଶିଖାଯାଏ। ମୁଁ ଆପଣଙ୍କୁ ସେ କଥା ବୁଝାଉଥିଲି। ଯେତେବେଳେ ସୀତା ବରଣମାଳା ଧରିଛନ୍ତି, ବିଶ୍ୱାମିତ୍ର କହିଲେ, ତାହେଲେ ବିବାହ କରିଦିଅ। କହିଲେ ମୁଁ ବିବାହ କରିପାରିବିନି ବାପାଙ୍କୁ ନ ପଚାରେ। କହିଲେ ବାପାଙ୍କୁ ପଚାରେ କଣ ଦରକାର? ହଁ, ଯଦି ବାପାଙ୍କୁ ପଚାରେ କଥା କହୁଛ, ତମ ବାପା ତ ତିନିଟା ବାହା ହେଇଥିଲେ, ତମେ ଆଉ ଦିଟା ପଛରେ ବାହା ପଡେ, ଏଠି ଗୋଟେ ବାହା ପଡୁନ। ହାତ ଯୋଡ଼ି ଅତ୍ୟନ୍ତ ନମ୍ର ଭାବରେ ଯାହା ରାମଚନ୍ଦ୍ର କହିଲେ ପଚାରୁଛି ଆଜ୍ଞା, ପଢନ୍ତୁ ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ରାମଚନ୍ଦ୍ର କହିଲେ, ଗୁରୁଦେବ, ବାପାଙ୍କ ସମ୍ବନ୍ଧରେ କହିବାର ଅଧିକାର ମୋର ନାହିଁ। ବାପା କେଉଁ ପରିସ୍ଥିତିରେ କିପରି ଭାବରେ କାହିଁକି ଗ୍ରହଣ କଲେ ସେ ତାଙ୍କର ବିଷୟ। ମୁଁ କେବେ ବାପାଙ୍କ ସମ୍ବନ୍ଧରେ ସମୀକ୍ଷା କରିବାର ଅଧିକାରୀ ନୁହେଁ।